ଦେଖିଲୁ?
ବହୁତ ସମୟ ହେଲା ଅପେକ୍ଷା କରିବ।
ପଳେଇ ଆସିଛି ମୁଁ।
ଯାଇଥିଲା।
ହଁ, ଯାଇଥିଲା, ଫେରିଛି।
ଆଶ୍ରମକୁ ଯାଇଥିଲା।
ଝାଳ ବୋହିନି।
ଝାଳ ବୋହିମା, ଏସି ଗାଡ଼ିରେ ଅଛି। ହଉ, ଆଉ ଅଟା ଚକୁଳି କରିକି ରଖିଛୁ?
ନାଇଁ, ମୁଆଁ ପିଠା, ମୁଆଁ ପିଠା।
ତୁ ତ ଅଟା ଚକୁଳି ଖୁଆଇଥିଲୁ, ଆଉ ମୁଆଁ ପିଠା ତ କାହିଁ କଲୁ? କିଛି ଦରକାର ନାହିଁ, ବଞ୍ଚିଛୁ ତ ଦେଖିଲୁ, ସେ ବଡ଼। ହଉ, ମୁଁ ଯାଉଛି।
ହଁ, ଏତେ ଛାଡ଼ି ଯିବେ ପରା ପ୍ରବଚନ ଲୋକ ବହୁତ। ହଁ, ଗାଡ଼ି କାଚଟା ଟିକେ ଟେକି।
ତୁ କଣ ବଡ଼ ଝିଅ କି?
ନାଇଁ, ମଝିରେ। ଆରୁକା, ହଁ, ଧୀରେ ଧୀରେ ଧୀରେ।
ଯାଉ ଯାଉ ଯାଉ।
ବାପାରେ, ଗାଡ଼ି ଆଣି।
ଇଏ ବଟନ।
ବ୍ରାହ୍ମଣମାନେ ସବୁ ପଡ଼ିଯାଇଛି, ଭକ୍ତ ହେଇଯାଇଛି। ତାଙ୍କ ମୁହଁକୁ ଟିକେ ଅନେଇ ମୁଁ ଖାଇ ପଚାରିଲି, ବଣୁଆ ବାମୁଣ ସେଇଟା କୋଉଠି? ନା ଶ୍ରୀଖଣ୍ଡ ରମାକାନ୍ତ ବଣ। ଆଚ୍ଛା, ବଣୁଆ ବାମୁଣ ହେଲେ ତାକୁ ଆମ ଅଚ୍ୟୁତାନନ୍ଦ କାଳେ ଡରୁଥିଲେ, ସେ ସାଇକି ଆଉ ବଳିଆ ହେଲେ କହିକି। ଏସବୁ କଥା ଆପଣ କାହିଁ କହୁଛନ୍ତି? ଅଚ୍ୟୁତାନନ୍ଦ ଡରୁଥିଲେ କିମ୍ବା ଅଚ୍ୟୁତାନନ୍ଦଙ୍କୁ ସେମାନେ ବଣିଆ ଯେମିତି ସୁନାକୁ ଚିହ୍ନେ, ସେଇଭଳି ଭାବରେ ସେମାନେ ତାକୁ ଜାଣିବାକୁ ଚେଷ୍ଟା କରୁଥିଲେ। ଯେ କୋଉ 500 ବର୍ଷ ତଳର କଥା। ଆଉ ଆଜି ଏଇ ଯୋଉ ଅଞ୍ଚଳଟି, ଇଏ ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣ ଭୂମିର ଅଞ୍ଚଳ। ଆମେ ଅଛୁ ଶେଷ ମୁଣ୍ଡରେ, ଆପଣ ଅଛନ୍ତି ପ୍ରଥମ ମୁଣ୍ଡ କି ଆମେ ଆପଣମାନେ ଅଛନ୍ତି ଏଇ ଦ୍ୱୀପର, ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣ ଭୂମି ଦ୍ୱୀପର ଆପଣ ପ୍ରଥମରେ ଅଛନ୍ତି କି ଆମେ ଶେଷରେ ଅଛୁ। ଏମିତି ଗୋଟାଏ ଦ୍ୱୀପ ଭିତରେ ଆମେ ସମସ୍ତେ ଅଛୁ। ଯେତେବେଳେ ଆମେ ଏଇ ଅଞ୍ଚଳକୁ ଆସୁଥିଲୁ, ପାଦରେ ଚାଲିକି ଆଇଛୁ, ସାଇକଲ ରଡ ଉପରେ ବସିକି ଆଇଛୁ। ଆଜି ଏଇଠୁ ଚାଲି ଚାଲି ନାଉଲି ବର ଯାଇଛୁ, ସେଠି ଯଜ୍ଞ ହେଇଛି, ନାମ ହେଇଛି। ସେ କଥା ସବୁ ଗପିଲେ ବହୁତ ସମୟ ଲାଗିବ, ମୁଁ ସେଗୁଡ଼ା କହିବାକୁ ଚାହୁଁନି। ବାଟରେ ଆଉ ଇଏ ଅଞ୍ଚଳରେ ମୋ ନାଁ ଦିଆଯାଇଥିଲା ପାଣି ବାବା, ମାନେ ବଳିଆ ଇଏ ଅଞ୍ଚଳକୁ ଆସିଲେ ମେଘ ହୁଏ। ଆଜି ତ କାହିଁ ହେଲାନି। ତେବେ ପାଣି ବାବା ନା କିଏ କହିବ ଠେଙ୍ଗାରେ ବାଡ଼େଇବି, କିଏ କହିବ ଟିଣ ବାଡ଼େଇଲେ ଇଏ ବାବାଜୀ ଗୁଡ଼ାକ ପଳେଇବେ। ଯଦି ମହାନଦୀରେ ଆଜି ରାତିରେ ପାଣି ଆସିବ ତାହେଲେ ଆମେ ମାନିବୁ। ଆଉ କିଏ କହିବ, ଆଉ ଗୋଟେ କ'ଣ କିଏ କହିବ, ଯଦି ଯଜ୍ଞର ବାସ, ଯଦି ଘୃତ ବାସ ଯଦି ହବ ତାହେଲେ ଏଠି ଯଜ୍ଞ ହବ। ସେତେବେଳେ ବଇଁଶୀ ନନା ଥିଲେ, କିଏ ଗୋଟେ ଅଞ୍ଚଳ ଭଲ ଭଲ ସ୍ନେହୀ ପଣ୍ଡିତ। ଆଚ୍ଛା ହଉ, କ'ଣ ହବ ଦେଖାଯାଉ। ମହାନଦୀରେ କେମିତି ପାଣି ଆସିବ, ହୀରାକୁଦ ଡ୍ୟାମ୍। ଆପଣମାନେ ବିଶ୍ୱାସ କରନ୍ତୁ, ଆଜି ସେଇ ପବିତ୍ର ନାଉରୀବରଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ ଗୀତ ବି ଲେଖିଛି ଏବଂ ସେ ଗୀତଟି ମାନେ କ୍ୟାସେଟ୍ ବି। ତେବେ ସେ ଯାହା ହଉ, ଯଜ୍ଞ ଭୂମିର ଯଜ୍ଞ ବାସନା ସେଇ ପବିତ୍ର ଆଶ୍ରମରେ ସମ୍ପୂର୍ଣ୍ଣ ଆମେ ଯେଉଁମାନେ ବସିଥିଲୁ, ସେତେବେଳେ ସଦାନନ୍ଦ ନନା ବି ତାଙ୍କର ସେବକ ବାସି। ସେଇ ରାତିରେ ଏତେ ବର୍ଷା ହେଲା, ମାନେ ଏତେ ବର୍ଷା, ଠିକ ଅଛି। ସେତେବେଳେ ସବୁ ସେ ରାଧା ନନା ଆଉ କାହା ଗନ୍ଧର୍ବ ନନା ନା କ'ଣ ଏଇସବୁ କେତେକ ଥିଲେ। ତେଣୁ ସେତେବେଳେ ସେମାନେ ଦେଖିଲେ ରାତିରେ ଏତେ ବର୍ଷା ହେଲା, ସକାଳୁ ନଦୀରେ ପାଣି, ହୀରାକୁଦ ପାଣି ଛାଡ଼ିଗଲା।
ନରାଟ ପାଣି ସେଇଠୁ ବୁଡ଼ଟିଏ ହେବ। ନାଉରୀଗରର ମାଟିକି ଖୋଳା ହେଲା, ସେଠୁ କୃଷ୍ଣବର୍ଣ୍ଣର ମାଟି ବାହାରିଲା। ମଲ୍ଲିପୁରରୁ ଆମେ ଆସିବୁ, ବ୍ରହ୍ମାନଙ୍କର ସେ ଅଞ୍ଚଳରେ ଖ୍ୟାତି ଭଲ। ଗନ୍ଧି ଗଛ ମୁଣ୍ଡରେ ମୁଣ୍ଡେଇକିରି ଆସିବୁ, ଖରାଦିନ ଯେମିତି ଗୋଡ଼ ତାତିଯିବ ବାଲିରେ ତାକୁ ପକେଇ ଦେଇ ଟିକେ ଠିଆ ହେବୁ। 3 ଖଣ୍ଡ ପରଟା ଆଳୁ ଭଜା ନେଇକିରି ଆସେ ଏବଂ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଖାଇକିରି ଆମେ ସବୁ ନାଉରୀ ବରକୁ ସଫା କରିବୁ, ଯଜ୍ଞ କରିବୁ, ଘରକୁ କରିବୁ, ଏମିତି ବହୁତ କଥା। ସେଠି କାଳିକାପୁରର ଯୋଉ ବ୍ରହ୍ମାନଙ୍କର ଯଜମାନ ମାନେ ଥିଲେ, ତା ଭିତରେ ତାଙ୍କ ଗୋଟିଏ ଜଣଙ୍କ ନାମ ହେଉଛି ରାଧାକାନ୍ତ ମହାନ୍ତି ନା କଣ, ସେ କିନ୍ତୁ ଏ ପ୍ରଗଳା ଦେବୀଙ୍କର ଗୋଟେ ପୂଜା କରନ୍ତି, ଯୋଗୀ ମହାନ୍ତି। ଏମାନେ କିନ୍ତୁ ନାମ ପାଳିଆ ଆଉ କେହି ନାହାନ୍ତି, ଏକୁଟିଆ ବ୍ୟାସ ବୋଲି ନାମ ଗାଉ। ତାଙ୍କ ଟଣ୍ଟି ଶୁଖିଗଲା, ସେ ଶୁଖି ଯାଇକି ମନରେ ପେଟ କହୁଛି ବଳିଆ ବଳିଆ, ମୁହଁ କହୁଛି ଜୟ ଶ୍ରୀ ସୁଭଦ୍ରା। ମୋ ନିଦ୍ରା ତାପରେ ଭାଙ୍ଗିଲା। ଏଠି ଜଣେ ଗୌରାନୀ ମହାନ୍ତି ଆଉ ହେମଲତା ବୋଲି ଦୁଇଟି ବୁଢା ବୟସ୍କ ଲୋକ ଥିଲେ। ମୁଁ ଦୌଡ଼ିକିରି ଯାଇ ପହଞ୍ଚିଲି ଏବଂ ମୁଁ ନାମ ଧରିଲି, ବ୍ରହ୍ମାନା ନାମ ଡାକିଲି। ତେଣୁ ଏ ଅଞ୍ଚଳରେ କେତେ କଥା ହେଇଛି। ଏଇ ବ୍ରହ୍ମାନଙ୍କ ଚଉରା ମୂଳରେ ବସିଥିବା ବେଳେ ମଲ୍ଲିପୁରର ଅଧିବାସୀ କହିଲେ, ଆମ ପୁଅ ଯଦି ହଜି ଯାଇଛି ମିଳିବନି, ନ ମିଳିବ, ଆମେ ବଳିଆକୁ ସେ ଅଞ୍ଚଳରେ ପୁରେଇବୁ। ଯାହା ହଉ ସେ ପୁଅ ମିଳିଲା। ମୋ ଯେହେତୁ ମାଡ଼ ପଡ଼ିଥାନ୍ତା, ସେ ମାଡ଼ରୁ ରକ୍ଷା ପାଇଲା। ଏଇଭଳି କଥା ସବୁ ବହୁତ ଘଟିଛି। ଏ ଅଞ୍ଚଳରେ ଯାହା ଘଟିଛି, ଏମିତି ଘଟିଛି, ଆମର ମୁଁ ତାଙ୍କ ନାଁ ସେଟା କହିବି, ନଗର କୀର୍ତ୍ତନରେ ଭାଙ୍ଗ ଖୁଆଏ ଯେ ଏମିତି ଭାଙ୍ଗ ସବୁ ପକେଇଥାନ୍ତି, ସମସ୍ତେ ବସି ଘୁମେଇଲେ। ଯେତେବେଳେ ଘୁମେଇଲେ ମତେ ବି ପିଆଇଛନ୍ତି ନଗର କୀର୍ତ୍ତନର ପଣା, ମୁଁ ବି ଟିକେ ଘୁମେଇବା ଆରମ୍ଭ କଲି। ରାତିରେ ଗୁରୁ ପୂଜା କେମିତି ହବ? ବ୍ରହ୍ମାନା କରୁଛନ୍ତି ଗୁରୁ ପୂଜାର, ଗୁରୁ ପୂଜା କେମିତି ହୁଏ, ଆଶ୍ରମକୁ କେମିତି ନିମନ୍ତ୍ରଣ ଯାଏ, ସବୁ କଥା ବ୍ରହ୍ମାନନ୍ଦ ନନା ହିଁ ଆଶ୍ରମ ପାଇଁ ସୃଷ୍ଟି କଲେ। ତେଣୁ ସମସ୍ତର ପିଇଛନ୍ତି, ମାନେ ପଣା ପିଇଛନ୍ତି। ସେଥିରେ ମୁଁ କହିଲି, ଆଚ୍ଛା ତମେ ସବୁ ଅଚ୍ୟୁତଙ୍କୁ ପରୀକ୍ଷା କରିଦିଅ ନା, ତାଙ୍କ ନାଁ ସବୁ ମନେ ଅଛି, କହୁନି ତାଙ୍କ ନାଁ। ଆଚ୍ଛା ଆଜି ବଳିଆକୁ ଆଜି ପରୀକ୍ଷା କରିବାକୁ ପଡ଼ିବ, ତମେ ସବୁ ଭାଙ୍ଗ ଖାଇଲ, ମୁଁ ନାଲି ଚା ପିଇଲି। ବଳିଆ ନାଲି ଚା ପିଇଲା, ସମସ୍ତେ ଆନନ୍ଦ ହେଲେ। ଆଜି ବି ସେ କଥା ସବୁ ମନେ ରଖିଥିବେ କିଛି ବାବୁମାନେ, କିନ୍ତୁ ନନାମାନେ, କିନ୍ତୁ ସେ ଦିନ ଚାଲି ଯାଇଛି। କଥାଟା ହଁ, ଆମର ସଭା ହେଲା, ଲୋକ କମ ହେଲେ, କୀର୍ତ୍ତନ ହେଲାନି, ସେଥିରୁ ଆମକୁ କଣ ମିଳିବ? ଆମେ ଗୋଟେ ପୁରୁଣା ଅଞ୍ଚଳ, ପୁରୁଣା ଗ୍ରାମକୁ ଆସିଲୁ। ଏଇଠି ନନ୍ଦ ଦାସ ବସିଛନ୍ତି। ସାଇକେଲରେ ମତେ ନେଇ ଚିତ୍ରପଡ଼ା ବନ୍ଧରେ ଯୋଉ ପବନ ଦେଇକିରି ଚାଲିଲା, ସାଇକେଲ ଚକରେ ପମ୍ପ ନାହିଁ, ଯିବୁ କେମିତି? ନନ୍ଦବାବୁ ପଚାରିଲେ, ଚାଲୁନା ଯିବା। ସେ ଚକରେ କଣ ସେଇଟା ଭଲ କିନା ମନେ ପଡୁନି, ନନ୍ଦ ସେଟାକୁ କେତେବେଳେ କହିବ। ସେ ଚକରେ ଏମିତି ଅନନ୍ତ ମାନେ ପମ୍ପ ଦେଇଦେଲେ ଚକ ଯେମିତି ଫାଟିବ, ସେଇ ଶୂନ୍ୟ ଖାଲି ଚକରେ ନନ୍ଦବାବୁ ଆମକୁ ନେଇକି ନନ୍ଦବାବୁଙ୍କର ବାପା ମା ଏତେ ଭଲ ପାଉଥିଲେ, ମତେ ସରଲବଣୀ ଖୁଆଇଥିଲେ। ତେଣୁ ସଜ୍ଜନ, ଏଇ ବିଶ୍ୱନାଥ ଛୋଟ ପିଲାଟିଏ ଏଠି ଗାଏ। ମୁଁ ଯେତେବେଳେ ବୁଢ଼ାକୁ ବସି ଆଡୁ ଚାଲି ଆଇଲା, କହିଲା ବାବା ଗୁଡ଼ାଖୁ ଖାଉଛ, ଖାଅ ବସୁଛ, କର୍କଟ ରୋଗ ହବ। ବ୍ରହ୍ମାନା ଟାଣିକିରି ନେଇଗଲେ। ଆରେ ଏମିତି କଣ ବାବା କହୁଛୁ? ଏଇ ଯୋଉ ତାଙ୍କର ବଡ ପୁଅ ଟୁନ ମାଟ୍ରିକ ପରୀକ୍ଷା ଦେବାକୁ ଯିବ, ବ୍ରହ୍ମାନା କହିଲେ ବଳିଆକୁ ଚେୟାରରେ ବସେଇବୁ, କ୍ଷୀର ଗିଲାସ ପିଆଇବୁ, ତାପରେ ତୁ। ତେଣୁ ଏମାନଙ୍କର ପାଠ ପଢା ଠାରୁ ଆରମ୍ଭ କରି ଏ ଗାଁର ଗନ୍ଧର୍ବ ନନାଙ୍କର ଏମିତି ଯୋଗ ଦେଖନ୍ତୁ, ବ୍ରହ୍ମାନନ୍ଦ ଆମ ସହିତ ବା ଏ ବ୍ରାହ୍ମଣ ଶାସନରେ ଆଉ ତାଙ୍କର ସ୍ଥିତି ହଜିଯାଇଛି ବା ତାଙ୍କର ଶରୀର ସରିନାହିଁ। କଟକ କୃଷ୍ଣ ଦାସ ସେ ଆଜି ନାହାନ୍ତି ଏବଂ ଯାହାକୁ ଆମେ ଗନ୍ଧିଆନା ବୋଲି ଡାକୁଥିଲୁ, ତାଙ୍କର ନାଁ ହେଉଛି ଗନ୍ଧର୍ବ ଦାସ। ସେ ପ୍ରତ୍ୟେକ ବର୍ଷ ଆଶ୍ରମକୁ ଯାଉଥିଲେ। ଆମେ ସବୁ ଯେତେବେଳେ ବ୍ରହ୍ମାନନ୍ଦ ନନାଙ୍କର ଖଟ ଉପରେ ବସୁଥିଲୁ ବା ଶୋଇଥିଲୁ, ସେତେବେଳେ ମତେ 17-18 ବର୍ଷ ବୟସ, ସେଇମାନେ ଆସିକିରି ସବୁ ଭଜନ କରନ୍ତି, ଆମେ ବସିକିରି ଶୁଣୁ। ଯେ ବଇଁଶୀ ବଟ ଏବଂ ତାଙ୍କର ବଡ଼ ଭାଇ ଭାଗବତ ଏତେ ଭାବପ୍ରବଣ ହେଇଯାଇଥିଲେ, ଗୀତାର ଶ୍ଲୋକଟିଏ ପଢି ମତେ ବ୍ରାହ୍ମଣ ପଣ୍ଡିତ କିଏ କଣ ମତେ ପ୍ରଣାମ କଲେ, ଖୁସି ହେଇଥିଲେ। ଆଉ ଅଜାନତା ମହିମାନଂ ତମେବ ଏଇ ଶ୍ଲୋକଟି ସେ ଗାଇଲେ। ସେ ଆଜି ନାହାନ୍ତି।
ଭଜନ ଦାସ।
ତାଙ୍କର ପୁତ୍ର ବର୍ତ୍ତମାନ ସୁଚିତ୍ର, ସେ ବର୍ତ୍ତମାନ କର୍ମ କର୍ମାଣି କରୁଛନ୍ତି। ସେ ମଧ୍ୟ ବ୍ରହ୍ମାନନ୍ଦଙ୍କର ଜଣେ ଠାରୁ ସେ କର୍ମକାଣ୍ଡ ଶିକ୍ଷା କରିଥିଲେ। ତେଣୁ ସିଏ ଆଜି ମଧୁଆନା ନା ମୋର ମନେ ଅଛି, ଜନ୍ମଦିନରେ ମଧ୍ୟ ବ୍ରହ୍ମାନନ୍ଦ ଦାସଙ୍କର ବୃନ୍ଦାବତୀ କୂଳରେ ମୁଁ ଧ୍ୟାନ ପକେଇ ବସେ, ସେତେବେଳେ ଗୋଟିଏ ମା ସୁକୁଟା ନନାଙ୍କ ମା ଶଶୀମା ମୁଣ୍ଡରେ ଓଢ଼ଣୀଟିଏ ଟାଣି ଘଣ୍ଟା ଘଣ୍ଟା ଧରି ସେ ମତେ ଚାହିଁଥାଏ। ଏବଂ ଭାଲୁ ନନାଙ୍କର ଯୋଉ ଭଉଣୀଟି ଥିଲେ, ତାଙ୍କ ନାଁ ଭୁଲି ଯାଇଛି, ଫୁଲ ନାନୀ, ଫୁଲ ନାନୀ, ହଁ, ତେଣୁ ସେ ଆଜି ନାହାନ୍ତି।
ଫୁଲ ନାନୀ, ଫୁଲ। ଫୁଲ ଫୋକସ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେ ମାଳିକା ଲେଖିବା ପାଇଁ ଜନ୍ମ ହେଇନଥିଲେ। ତାଙ୍କର ଲେଖା ଥିଲା ଜୀବନ ଦର୍ଶନ ପ୍ରକାଶ। 22 ଶବ୍ଦର ଅର୍ଥ କଣ? ଏଟା ସବୁ ମାନେ ଗାୟକ ପଣ୍ଡିତ ଆମର ସମସ୍ତେ ଆପଣମାନେ କହିଛନ୍ତି, ମୁଁ ଆଉ କଣ କହିବି। ବା କହିଲେ ନିଶ୍ୱାସ, ଏ ନିଶ୍ୱାସର ଈଶ ହଉଛନ୍ତି ଆତ୍ମା। ଯେତେବେଳେ ଇଏ ଆତ୍ମା ମୀନ ଭଳି ସୂକ୍ଷ୍ମ ଜ୍ୟୋତି ଯେତେବେଳେ ଉଡ଼ି ଯାଉଛି, ଚାଲି ଯାଉଛି, ସେତିକି ବେଳେ ଗାଁର ମା ମାନେ ଗାଇ ଉଠୁଛନ୍ତି, ତୁ ମୁସିଲ ତୁ ମୁସି ଧାନ ଭରଳ
ତୁ ଥା ମୁଁ ଯାଉଛି ତୁ ମୁସିଲ
ସେତିକି ବେଳେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲେଖଣୀ କହେ, ପୋଖରୀ ଗୋଟିକ ଚାରି
ଚଉରସ ଭୀମ ପାଟି ଅଛି ଖଣ୍ଡିଆ
ଭୀମ
ଗୋଟିକ ତିନି ଛୁଆ
ସୁଜ୍ଞାନୀ।
ହୋଇଲେ କହିବ ଏହା ନିମିତ୍ତ କୋଟିକେ ମଣ୍ଡୁକି କରୁଛି ଗେଳ, ହିତ ଚାରିପଦ ଅର୍ଥ ବହୁତ ଭାବରେ ନଇଲେ
ଆକୁ ସବୁ ବ୍ୟାଖ୍ୟା ନ କରି 22ଟି ପାବଚ୍ଛରେ ମୀନ ଖେଳିବ। ତେଣୁ 22 କଣ, ପାବଚ୍ଛ କଣ, ମୀନ ଖେଳିବ କଣ? ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପଶ୍ଚିମ ଦିଗରେ ଖଣ୍ଡମାଳ ଧରି ଯେତିକ ରହିବେ କୂଳକୁ ମିଳନ ସେ। ତା ମାନେ କଣ? ଏ ତ ଗାୟକ ବସିଛନ୍ତି, ଗାୟକଙ୍କର ଗୋଟେ ବଡ ଗାୟକ ଆମର ଓଡ଼ିଶାରେ ଜଗନ୍ନାଥ ବେହେରା, ଗାୟକ ଶେଖର, କାଲି ମୋର ଦେଖା ହେଇଥିଲେ ପହଞ୍ଚ। ଯାହା ହଉ, ତାଙ୍କ ପ୍ରକୃତି ଯାହା ଥିଲା ଆଜି ବି ସେଇଆ। କହିଲେ ବାବା ଟିକେ ବସିବେ, ମୁଁ ଗୀତ ବୋଲିବି, ମୁଁ ଉଠିକି ପଳେଇଲି। ତେଣୁ ସିଏ କହିଲେ, ଏଇ କଥାକୁ କହିଲେ ଆର ଅର୍ଥ ଏମିତି ସେମିତି ଯେ ଚାରଣ ରାମଦାସ ଆଉ ବାବା ବଳିଆ କଣ କହିବେ? ବୋଲେ ମୋ ନାଁଟା ଧଇଲ ଧଇଲ, ମୋ ପୁଅଟା ହଉଛି ଚାରଣ ରାମଦାସ, ତା ନାଁଟା ବି ଧଇଲ। ଯେତେବେଳେ ମୁଁ ତରଙ୍ଗ ଟିଭିରେ ଆମରି କଥା କହୁଥିଲି, ଆକୁ ଗୋଟେ 8-9 ପ୍ରକାରର ଅର୍ଥ କରିବି। ତେଣୁ ସଜ୍ଜନ, ଇଏ ମହାପୁରୁଷ ମାନଙ୍କର ବାଣୀ। ପଶ୍ଚିମ ଦିଗରେ ଖଣ୍ଡମାଳ, ସିଏ ହଉଛି କୁଣ୍ଡଳିନୀ ଚକ୍ର। ପୂର୍ବଦ୍ୱାର ହଉଛି ମସ୍ତିଷ୍କ। ଯେତେବେଳେ ଯିବ ସେତେବେଳେ କିଛି ରହିବନି। ଉତ୍ତର ଆଉ ଦକ୍ଷିଣ ହଉଛି ନାସାର ଦୁଇ ପୁଡ଼ା। ବ୍ରହ୍ମାନନ୍ଦ ଦାସଙ୍କର ଗୁରୁ ମଣିଆ ଦାସ, ସିଏ ଯେଉଁ ତତ୍ତ୍ୱକୁ ବ୍ରହ୍ମାନନ୍ଦ ଦାସଙ୍କୁ ବୁଝେଇଥିଲେ, ସେ ତତ୍ତ୍ୱ ଆଜି ବି ମୋର ମନେ ଅଛି। ମୋ ପାଇଁ ସେଇ କଥାଟା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଯଦି ସୋହମରେ ଯିବ ପୁଣି ଯିବ ଫେରିବ, ଯଦି ହଂସରେ ଯିବ ଅକାରଣେ ବହିରି ଯାତି ସକାଳେ ଶକ୍ତି ସମ୍ଭବା, ହଂସ ହଂସ କ୍ଷରଦ୍ୱୟ ଜୀବ ଜପତି ସର୍ବଦା। ଯଦି ହଂସରେ ଯିବ ବ୍ରହ୍ମଲୀନ ହବ, ଆଉ ଉତ୍ତରେ ସାଜିବ। ଚୀନି ସେ ଜାପାନ ଏଇଗୁଡ଼ାକ ଗପ, ସବୁ ମାଳିକା ଗପୁଛ, ଲୋକଙ୍କୁ ଡରଉଛ। ତେଣୁ ସଜ୍ଜନ, ଅଚ୍ୟୁତଙ୍କର ମାଳିକା ଗୋଟିଏ ପଟରେ ଥୁଆ ହବ, ଇଏ ମୂର୍ଖ ବଳିଆ ଗୋଟେ ପଟରେ ବସିବ। ଯଦି କଥାରେ ମୁଁ ହାରିଯିବି ତାହେଲେ ସେଇଠି ଦୌଡ଼ା ନଗେଇକିରି ମରିବି, ତାହେଲେ ବିଷ ପିଇକିରି ମରିବି। ତେଣୁ ଏମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାମରେ ବହୁତ ମିଛ କଥା। ସମସ୍ତେ ହେବେ ଏକାକାର, ବେଦର ନଥିବ ବିଚାର। ଆଚ୍ଛା ବାବୁ, କଣ ସମସ୍ତେ ହେବେ ଏକାକାର, ବେଦର ନଥିବ ବିଚାର? ଇଏ କି କଥା? ଏ ଯୋଉ କରୋନା ଆଇଲା, ସମଗ୍ର ବିଶ୍ୱ ଏକାକାର ହେଲା କି ନାହିଁ? ବେଦ କହିଲେ କଣ ଖାଲି ବେଦ, ଋଗ୍ବେଦ, ଯଜୁର୍ବେଦ, ବେଦ କହିଲେ ଜ୍ଞାନ, ବେଦ କହିଲେ ଶିବ। ତେଣୁ ଏସବୁ କଥାକୁ ଆମେ ଯଦି ବିଚାରକୁ ନେବା, ସେଇ ମହାପୁରୁଷ ଲେଖିଛନ୍ତି, ତାକୁ ତ ଅନ୍ୟମାନେ ଗାଉନାହାନ୍ତି, କେବଳ ଆମ ନିର୍ମାଣ ଅଞ୍ଚଳର ଗାୟକମାନେ ଗାଆନ୍ତି, ନନ୍ଦବାବୁ ଆମର ଗାଆନ୍ତି, ଗୋସ୍ୱାମୀ ବାବୁ ଗାଉଥିଲେ। ତୁମେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତ କରିବ ବୋଧ। ମୂକଂ ଭାଗବତର ସେଇ କଥା, ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏଇ ଶ୍ଲୋକର ଇଏ ହଉଛି ଗୋଟିଏ ପଦ। ସେମାନେ କଥା ନେଇକି ତାଙ୍କର କହୁଛି, ଆଉ ତମେ କହୁଛ କୋଉ। ତେଣୁ ସଜ୍ଜନ, ଭୈରବୀ ଡାକ ହବ କୋଉଠି ହବ? କୋଉ ଭୈରବୀ ସେ ଡାକ କହିଲେ? ବର୍ତ୍ତମାନ ରୁଷିଆ ୟୁକ୍ରେନରେ ଭୈରବୀ ଡାକ ହଉଛି। ବର୍ତ୍ତମାନ ବିଶ୍ୱ ଯାକ ସବୁ ଧ୍ୱଂସାସ୍ତ୍ର ତିଆରି କରି ଢୋ ଢା ଢୋ ଢା ଫୁଟେଇ ଏଇ ହଉଛି ଭୈରବୀ ଡାକ। ତେଣୁ ଦିନେ ବ୍ରହ୍ମାନନ୍ଦ ଦାସ ବ୍ରହ୍ମାନା, ମୁଁ ବ୍ରହ୍ମାନନ୍ଦ ଦାସ କେବେ ବି କହିନି, ମୁଁ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରେ ଏବଂ ତାଙ୍କୁ ବ୍ରହ୍ମାନା। ରବି ଭୂୟାଙ୍କର ଘରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ରାଜକିଶୋର ଭୂୟାଙ୍କର ବଡ଼ ଭାଇ, ସେଠି ଗୋଟେ ମିଟିଂ ହବ, ମୁଁ ମିଟିଂରେ ବି ବଇଛି। ବ୍ରହ୍ମାନା ସଭାପତି, ଆମେ ହେଲୁ ଆଉ ଗୋଟେ କଣ ହେଇଛୁ, ଏମିତି ବସିଲୁ। ତେବେ ରାଜୁବାବୁ ଅଭିମାନ କରି ରବିବାବୁଙ୍କ ଉପରେ ମିଟିଂକି ଆସିଲେ। ଆମେ ବସୁ ବସିକିରି କେତେ ସମୟ ବସିବୁ? ବ୍ରହ୍ମାନା ଗୋଟେ ଗୀତ ନେଲେ, ବୋଲିଲେ, ବୋଲେ ଦିଅ ଗୋଟେ ଗୀତ ବୋଲିବା। ଗୀତଟି କଣ? ବିଶ୍ୱ ପଛେ ଡୁବି ଯାଉ ହେ
ଠାକୁର, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ବିଶ୍ୱ ପଛେ ଡୁବି ଯାଉ ହେ ଠାକୁର, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ଯଦି ସୃଷ୍ଟି ହେଉ ନ ପ୍ରଳୟ କିବା ଅତିମୟ, ପ୍ରାଣେ ତୁମେ ଚିର ମଙ୍ଗଳମୟ, ଅମଙ୍ଗଳ କୃପା ସାଧିବ ଅମଙ୍ଗଳ କୃପା ସାଧିବ।
ସଜ୍ଜନ, ଗୀତଟି ଟିକେ ବଡ଼, କିନ୍ତୁ ଗୀତଟା ଜୀବନ ଦର୍ଶନ ପାଇଁ ଭଲ। ଆଉ ଗୋଟେ ପଦ ଗାଅ। ଏଇ ଯିବାର ବର୍ଷକ ପୂର୍ବରୁ ବୋଧେ ମୁଁ ପୁଣି ଥରେ ଗୀତଟାକୁ କରେକ୍ସନ କରିବା ପାଇଁ ପଠେଇଲି। ଗୋଟେ ସୁନ୍ଦର କଥା ସେ ଗୀତରେ ଅଛି। ତୁମରି ହାତେ ଗଢ଼ା କୁଣ୍ଢେଇଟି
ସେପରି ନଚାଅ ସେପରି ନାଚଇ, ନାଚୁ ନାଚୁ ଯେବେ ଗୋଡ଼ ଭାଙ୍ଗିଯାଏ, ନାଚୁ ନାଚୁ ଯେବେ ଗୋଡ଼ ଭାଙ୍ଗିଯାଏ, ଜୀବନେ ଆଉ
ମରିବା ଯାକେ ଏ ଗୀତଟା ମୁଁ ବୋଲୁଛି। ଦାସେ ଯାଇଥିଲେ ମଠକୁ, ମୁଁ କହିଲି ଦାସେ, ତମେ ଯୋଉ ଗୀତଟି ବୋଲିଲ ଠାକୁରଙ୍କ ସପୋର୍ଟ ନେଇ ବୋଲିଲ, ମୁଁ ତାଙ୍କ ବିପକ୍ଷରେ ବୋଲିଲି। ଦାସେ ତ ମୁଁ ଆମେ ସବୁ ବସିକିରି ବହୁତ ଆ ବାବୁ କଣ କହିବୁ, ରାତି ରାତି ପାହିଯାଏ ତିର୍ତ୍ତୋଲ ବୃନ୍ଦାବନ ମଠରେ, ନାଉରୀ ଗଢ଼ ଆଶ୍ରମରେ, ଏଇ ଚିତ୍ରୋତ୍ପଳା ନେମାଳ ମଠରେ ଉଦାନ କରିବେ, ରାତି ରାତି ପାହିଯାଏ। ଏତେ ହସ ଖୁସି ଗପ ସେ ସବୁ ସବୁଦିନ ପାଇଁ ହଜିଗଲା। 1982 ମସିହାରେ ମୋର ଯେତେବେଳେ ଅବଚେତନ ମୁହୂର୍ତ୍ତ ଆସିଲା, ଦାସେ ଘରେ ହୋମ କରୁଥିଲେ।
21 ଦିନ ଥିଲେ, ବଳିଆକୁ ବଞ୍ଚେଇଲେ। ବଞ୍ଚିବା ପରେ କୁଣ୍ଢେଇ ପକେଇଲେ, କହିଲେ, ବାବା, ଜୀବନରେ ଆଉ ଏ ଲୀଳା କେବେ କରନ୍ତୁ ନାହିଁ। ଆପଣ ଥିବେ, ବ୍ରହ୍ମା ଯିବ। କିନ୍ତୁ ଯାହା କହିଥିଲେ ତାହା ହିଁ ହେଲା। ଆଜି ତାଙ୍କର ଶୋକ ସଭାକୁ, ସ୍ମରଣ ଉତ୍ସବକୁ ବଳିଆ ଆସିଛି। ତେବେ ସଜ୍ଜନ, ଇଏ ହଉଛି ତାଙ୍କରି ଗୀତ। ଆହୁରି ଗୋଟେ ବଢିଆ ପଦ ବି ତା ଭିତରେ ଅଛି। ମୁଁ କହିଲି, ଦାସେ, ମୁଁ ଏକଥା କହିବି, ବିଶ୍ୱ ଗୀତଟି କଣ ଆଉ ମନେ ପଡୁନି, ବଳିଆ କଣ ଲେଖିଛି ମୋର ଆଉ ମାନେ ଆମ ଇଚ୍ଛା ପୂର୍ଣ୍ଣ, ତମ ତାଙ୍କ ଇଚ୍ଛା କାହିଁ ପୂର୍ଣ୍ଣ ହବ? ଆମ ଇଚ୍ଛା ପୂର୍ଣ୍ଣ ହବ ନା?
ଆମ୍ଭ ଇଚ୍ଛା ପୂର୍ଣ୍ଣ ହେବ। ଆମ୍ଭ ଇଚ୍ଛା ପୂର୍ଣ୍ଣ ହେବ।
ଆମ ଇଚ୍ଛା। ତେଣୁ ସଜ୍ଜନ, ଏ ଗୀତଟି ଲେଖା ଅଛି। ଏଇଭଳି ଅନେକ କଥା, ଅନେକ ବାର୍ତ୍ତା ସବୁ ରହିଛି। ଭାଗ୍ୟଧର ଦାସଙ୍କର ଅଷ୍ଟମ ପରିକୁଞ୍ଜ କୀର୍ତ୍ତନରେ ଦାସକୁ ଧଇଲା ହାଡ଼ ଫୁଟି ହୋଇ। ଶୀତଳେ ତ୍ୱଂ ଜଗତ ପିତା, ଶୀତଳେ ତ୍ୱଂ ଜଗତ ଶୀତଳାଇ। ଇଏ କରୋନା ବେଳେ ମୁଁ ଏଇ ମନ୍ତ୍ର ସମସ୍ତଙ୍କୁ କହୁଥିଲି। ମୁଁ କହିଲି, ଆମ ଦାସେ ଏ ମନ୍ତ୍ର ଦେଇଥିଲେ। ତେଣୁ ସଜ୍ଜନ, ଇଏ ହଉଛି ମୁଁ ଜଣେ ବ୍ୟକ୍ତିଙ୍କର କୀର୍ତ୍ତି ଗାଇକିରି ତାକୁ ଟେକି ଟାକିକିରି କହୁଛି, ସେ ଅଭ୍ୟାସ ମୋର ଜମା ନାହିଁ। କିନ୍ତୁ ଯାହାଟା ଆମେ ଜୀବନରେ ଲାଭ କରିଛୁ, ଏଇ ନନ୍ଦବାବୁ ଭଲ ଗାୟକ ହେବେ, ଭଲ ପାଲାକାର ହେବେ, ବହୁତ ପାଲା ତାଙ୍କର ପଡ଼ିବ, ସେଥିପାଇଁ ବ୍ରହ୍ମାନନ୍ଦଙ୍କର ପ୍ରାର୍ଥନା ମୋ ପାଖରେ ଥରେ ଅନେକ। ନନ୍ଦବାବୁଙ୍କ ପାଲାକୁ ବ୍ରହ୍ମାନନ୍ଦ ଆଉ ଆମ ଗନ୍ଧର୍ବ ନନା ବସି ଶୁଣନ୍ତି। ସେ ତାଙ୍କ ସାହିର ପୁଅ, ତାଙ୍କ ପାଲା ସତ୍ୟନାରାୟଣ ପାଲାଟି କରିବେ, ସେ ଭୋଗଟି ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଖାଇପାରୁନି, ମାନେ ମିଳୁନି। ପୂଜାଟି କରିବେ ଯୋଉଟା ଘଣ୍ଟାଏ, ସେ ଲାଗିବ 2 ଘଣ୍ଟା କି ଅଢେଇ। ରେଫେରିଏ ଚାଲିବ। ଥରେ କେବଳ ଗୋଟେ ସାମାନ୍ୟ ଯୁକ୍ତି ଆମର ହେଇଥିଲା, ଦାସେ, ଯୋଉ ସଲାମ ଦଉଛ, ହଜାରେ ସଲାମ, ସେ କାହାକୁ ଦଉଛ? ଆପଣ ବ୍ରାହ୍ମଣ ସତ୍ୟ ପୀର। ପୀର କେତେବେଳେ ହେଲେ ସେ କଥା ଏଠି କହିବା ଠିକ ହବନି। ତେବେ ମୁଁ ତାଙ୍କୁ କହିଥିଲି, ସେ ମାନିଛନ୍ତି କି ନାହିଁ ମୁଁ କହିପାରିବିନି। କହିଲେ, ଆମର ହରେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଯେତେବେଳେ ହିନ୍ଦୁମାନଙ୍କୁ ଜବରଦସ୍ତି ମୁସଲମାନ କରାଯାଉଥିଲା, ହିନ୍ଦୁମାନେ ଡରିକିରି ସତ୍ୟ ନାରାୟଣ ପୂଜାକୁ ସତ୍ୟପୀର କଲେ। ଏ କାଣ୍ଡକୁ ସବୁ ଏ ମୁସଲମାନ ମାନଙ୍କର କାଣ୍ଡ, ଶିରିଡି ଭୋଗ, ଏଗୁଡ଼ା ସବୁ କାଣ୍ଡ। ଆଉ ଆପଣ ସଲାମ କାହିଁ କରୁଛନ୍ତି? ଏମିତି ବାପ ପୁଅ ଭଳି କଥାବାର୍ତ୍ତା କରୁଛନ୍ତି। ତେବେ ସଜ୍ଜନ, ସପନ ଯେ।